ଦାରା ସିଂଙ୍କ ମୁକ୍ତି ଆଶାରେ ଜେଲ ସମ୍ମୁଖରେ ଶହ ଶହ ସମର୍ଥକଙ୍କ ଭିଡ଼। ହେଲେ ଦାରା ସିଂ ଆଜି ମୁକ୍ତ ନ ହୋଇଥିବାରୁ ସମସ୍ତେ ନିରାଶ ହୋଇଛନ୍ତି। ଅଷ୍ଟ୍ରେଲିଆନ୍ ମିଶନାରୀ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲଙ୍କ ମୁକ୍ତିକୁ ନେଇ ଆଜି କେନ୍ଦୁଝର ଜେଲ ସମ୍ମୁଖରେ ସମର୍ଥକଙ୍କର ପ୍ରବଳ ଭିଡ଼ ଜମିଥିଲା। ସ୍ୱାଧୀନତା ଦିବସରେ ଦାରା ସିଂ ଜେଲରୁ ମୁକ୍ତି ପାଇବେ ବୋଲି ଆଶା କରି ପ୍ରବଳ ବର୍ଷା ସତ୍ତ୍ୱେ ଦାରା ସେନାର ଶତାଧିକ ସଦସ୍ୟ ସମର୍ଥକ କେନ୍ଦୁଝରରେ କାରାଗାର ସମ୍ମୁଖରେ ପହଞ୍ଚିଥିଲେ। ତେବେ ଆଜି ଦାରା ସିଂଙ୍କୁ ମୁକ୍ତ କରାନଯିବାରୁ ସମସ୍ତେ ନିରାଶ ହୋଇ ଫେରିଥିଲେ। ଦାରା ସିଂଙ୍କୁ ତୁରନ୍ତ ମୁକ୍ତି କରିବାକୁ ଦାବି କରିଛି ଦାରା ସେନା। ଦାରା ସିଂଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଅଭିଯୋଗ କରି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ ଦେଇଛି ଦାରା ସେନା।
मीटिंग करने से पहले, जबकि मीटिंग इसीलिए बैठी थी कि दारा भाई को रिहा करने के लिए मीटिंग बैठी थी, उसमें जिस तरह से उन्होंने बहाना किया कि केंदुझर कोर्ट से कोई कागज़ नहीं आया है, और ये बहुत गलत है। यदि उनको कोई कागज़ नहीं आना था तो आज की तारीख में मेल होने में, व्हाट्सअप होने में या कितना टाइम लगता है। ये लगातार सरकार की ये नौटंकी चल रही है कि पिछले 2.5 साल से, जब से दारा भाई की सुप्रीम कोर्ट में एप्लीकेशन लगी हुई है, तब से 12 बार उड़ीसा सरकार झूठ बोल चुकी है।